ସକାଳର ନିଦ ଭାଙ୍ଗିବା ପୂର୍ବରୁ ପୋଡ଼ା ସାଇକେଲ ଖଣ୍ଡରୁ ଅଙ୍ଗାର ଝାଡ଼ି ଦୁଇ ପୁଅ ଘୋଷାରୁଥାନ୍ତି। ସେ ବା କ'ଣ ଜାଣିବେ, କଅଁଳ ଛୁଆ କୁନି ମୁଣ୍ଡରେ ଭାବୁଛନ୍ତି ରାତିର ରଙ୍ଗ ପରି ସାଇକେଲ ବି ସକାଳଟାରେ ରଙ୍ଗ ବଦଳେଇ ଦେଇଛି। କିଏ କେମିତି କେଉଁ ଭାଷାରେ ତାଙ୍କୁ ବୁଝାଇବ ଯେ ପର ଘରେ ପାଇଟି କରି ବାପା କିଣିଥିବା ଖୁସିଟା ଜଳିଗଲା ବୋଲି। ଶୀତୁଆ ରାତିରେ କେଇଟା ଟଙ୍କା ପାଇଁ ବୁହାଇଥିବା ସବୁ ଶ୍ରମ-ସାର୍ଥକ ପାଉଁଶ ହୋଇଗଲା ବୋଲି। ଅଧପୋଡ଼ା କନାରେ ମୁହଁ ଲୁଚାଇ ଗରୀବ କୁଡ଼ିଆରେ ଦେଖିଥିବା ସ୍ୱପ୍ନର ଅଶ୍ରୁ ଗୁଡ଼ାକୁ ପୋଛି ପକାଉଛି ଏ ନିରୀହ ବାପାଟି। ସତରେ ସର୍ବହରା କରିଦେଲା ଗ୍ୟାସ ସିଲିଣ୍ଡର। କାଳ ରାତିର କାହାଣୀ ପରି କାଳଗ୍ରାସୀ ନିଆଁ ସବୁ ସାରିଦେଲା। ପାଞ୍ଚ ପ୍ରାଣୀ କୁଟୁମ୍ବ ମୁହଁରେ ଦାନା ମୁଠେ ଦେବାକୁ ମୁଣ୍ଡର ଝାଳକୁ ମାଟିରେ ବୁହାଇ ସାଇତିଥିବା ଧାନ, ଚାଉଳ, ଚୁଡ଼ା, ମୁଢ଼ି ଅଙ୍ଗାର ହୋଇଗଲା। ସାଇତା ସୁନା, ରୂପା, ପୋଥି ପୁରାଣ ପାଉଁଶ ଗଦାରେ ନିଖୋଜ ହୋଇଗଲା। ଏବେ କେବଳ ସେଇ ଅଭିଶପ୍ତ ଅଙ୍ଗାରକୁ ଦେଖି ଆଖିର ଲୁହ ନିଗିଡ଼ି ଯାଉଛି, କାରଣ ନିଆଁର ଆଁ ଗିଳି ଦେଇଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତ ପେଗରପଡ଼ା ଗାଁର ଜୟଶଙ୍କରଙ୍କ ଘରକୁ।
ଯେତେବେଳେ ଗ୍ୟାସ୍ ନିଆଁଟା ଲାଗିଲା, ସଁ ସଁ କରି ଯେତେବେଳେ ସାଉଣ୍ଡ କଲା, ନିଆଁଟା ଲାଗିଲା। ଆଉ ତାପରେ ନିଆଁଟାକୁ ଆୟତ୍ତ କରିପାରିଲେନି, ଜୋରସୋର ଲାଗିଗଲା। ଖାଇବା ପାଇଁ ତ କିଛି ନାହିଁ, ଲୋକ ସାହାଯ୍ୟ କରୁଛନ୍ତି।
ଗାଁ ଲୋକ ଆସିକି ସେ ଛିଡ଼ା ହେଉଛନ୍ତି?
ହଁ, କିଛି ଜିନିଷ ନାହିଁ, ମୁଖ୍ୟ ପାଇଁ କିଛି ଜିନିଷ କି ମୋ ପାଖରେ ନାହିଁ। କେବଳ ଯେତିକି ଖଣ୍ଡେ ଖଣ୍ଡେ ପିନ୍ଧିଛେ ସେତିକି ଯାହା ଅଛି, ଆଉ କିଛି ନାହିଁ।
ବୋହୂ ରୁଟି କରୁଥିଲା, ଛୁଆମାନଙ୍କୁ ନେଇକି ଇଆଡ଼େ ଇଏ କରୁଥିଲି, ଦେଇ ଚାଲିଗନି ବାହାରକୁ ଏକ କରତେ, ସେଇ ଭିତରେ ସେ ଗ୍ୟାସ୍ଟା ଦେଇଦେଇଛି। 5 ମିନିଟ୍ ବି ଯାଇନି, ମୁଁ ବାହାରୁ ଆସିଲା ବେଳକୁ ନିଆଁ ଲାଗିଯାଇଛି।
ସବୁ ଜଳିଗଲା?
ସବୁ ଜଳିଗଲା। କ'ଣ ଖାଇବେ, କିସ କରିବେ, ମାଗି ଯାଚି ଏଇରକମ କରିକି ଖାଇବେ, ଯାହା ସରକାର ତାର ଆଶୀର୍ବାଦ ଦେବେ।
ସବୁ ଜଳିଗଲା?
ସବୁ ଜଳି ଯାଇଛି, କିଛି ନାହିଁ।
ଜୟଶଙ୍କର ଘରର ଏକମାତ୍ର ରୋଜଗାରର ମାଧ୍ୟମ। ରାତି ପାହିଲେ ପର ଘରେ ମୂଲମଜୁରୀ ଲାଗିବାକୁ ବାହାରି ପଡ଼ନ୍ତି। ଯାହା ଦି ପଇସା ରୋଜଗାର କରନ୍ତି, ସେଥିରେ ବୃଦ୍ଧା ମା, ସ୍ତ୍ରୀ, ଦି ପୁଅ ଆଉ ଝିଅ ତିନି ଜଣଙ୍କ ପେଟକୁ ଆହାର ଯୋଗାଡ଼ କରନ୍ତି। ଠାକୁର ଅଭିରାମ ପରମହଂସଙ୍କୁ ଜୀବନର ସବୁକିଛି ଭାବି ନେଇଥିବା ଜୟ ପେଟକୁ ମାରି ବହି କିଛି ବି କିଣିଥିଲେ। ଜୀବନ ଦର୍ଶନର ବହି ଖଣ୍ଡେ ପଢ଼ୁ ପଢ଼ୁ କେତେବେଳେ ତାଙ୍କ ଶ୍ରମ-ସାର୍ଥକ ସ୍ୱାଭିମାନ ଅଙ୍ଗାର ହୋଇଗଲା। ଜୟଙ୍କ ଏଭଳି ଅସମୟରେ ସାହାରା ସାଜିଛନ୍ତି କିଛି ସମାଜସେବୀ। ସାଧ୍ୟ ମୁତାବକ ସାଧନ ଯୋଗାଇ ଦେଇଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ସାହାଯ୍ୟ ଅପେକ୍ଷାରେ ଗରିବ ଜୟ।
ଧାନ ଚାଉଳ ସବୁ କିଛି ଘରେ ଏ ଟୁ ଜେଡ଼୍, ଘରେ ଟୋଟାଲ୍ କିଛି ହିଁ ନାହିଁ। ପାଖରେ ସମସ୍ତେ ଥିଲେ, କିନ୍ତୁ ନିଆଁକୁ କେହି ବି ଅଟକେଇ ପାରିନାହାନ୍ତି।
କେତେ ଘଣ୍ଟା ଧରି ନିଆଁ ଯାଉଥିଲା?
ନିଆଁ ମିନିମମ୍ 45 ମିନିଟ୍, ଘଣ୍ଟେ ପାଖାପାଖି, କିନ୍ତୁ ଦମକଳ ଆସିଲା ବେଳକୁ କିଛି ଲାଭ ହିଁ ହେଲାନି।
ଯେଉଁ ପେଗରପଡ଼ା ଗ୍ରାମର ଜୟଶଙ୍କର ବେହେରା ଗତକାଲି ପ୍ରାୟ ସନ୍ଧ୍ୟା ସମୟରେ ତାଙ୍କ ଯେଉଁ ବାସଗୃହରେ ନିଆଁ ଲାଗିଲା, ମାନେ ଅଧଘଣ୍ଟେ ଭିତରେ ସବୁ ପୁରା ଜଳି ପୋଡ଼ି ସବୁ କିଛି ଛାରଖାର ହେଇଗଲା। ସେ ପିଲା ବାହାରେ ରହି କାମ କରେ, ଲୋକ ଘରେ କାମ କଲେ ପେଟ ପୋଷେ, କିନ୍ତୁ ତାର ଯାହା ଯାହା ଥିଲା ତା ଭିତରେ ତାଙ୍କର ଚାଉଳ, ଲୁଗାପଟା, ଯାହା କିଛି ଉପାର୍ଜନ କରିଥିଲା, କିଛି ଜିନିଷ ସେ ଆଉ ବାହାରି ପାରିନି। ସବୁ ଜିନିଷ ଜଳି ପୋଡ଼ିକି ନଷ୍ଟ ହେଇଯାଇଛି। ତେଣୁ ଏସବୁ ଖବର ଶୁଣିକି ମୁଁ ଆମ ସଂଗଠନ ଯେଉଁ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ଅଛି ଏବଂ ଏ ଯେଉଁ ଆଜାଦ ଫାଉଣ୍ଡେସନ୍ ଅଛନ୍ତି, ଆମେ ସବୁ ଆସିକି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ରାସନ ସାମଗ୍ରୀ, ଲୁଗାପଟା, କମ୍ବଳ ଏସବୁ ଧରିକି ଆମେ ଶୁଣିକି ଆସି ଆଜି ପହଞ୍ଚିଲୁ। ଏବଂ ମୁଁ ସମସ୍ତ ବଦାନ୍ୟତା ବ୍ୟକ୍ତିଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ସକ୍ଷମ ମତେ ଆସିକି ୟାକୁ ସାହାଯ୍ୟ କରନ୍ତୁ।
ଦେଖନ୍ତୁ, ମୋତେ ଖବର ଆସିଥିଲା ସଞ୍ଜ 7:30 ପାଖାପାଖି, ଯେମିତି ଜୟଶଙ୍କର ବେହେରା ଆମର ପେଗରପଡ଼ାରେ ନିଆଁ ଲାଗିଯାଇଛି। ଆଉ ତାଙ୍କର ଦୁଇଟି ଫ୍ୟାମିଲି ଥିଲେ, ତ ସେଇ ଅନୁସାରେ ତାଙ୍କୁ କାଲି ରାତିରୁ ମୁଁ ଦୁଇଟି ପଲିଥିନ୍ ଅଲରେଡ଼ି ତାଙ୍କୁ ସପ୍ଲାଏ କରିଦେଇଛି, ତାଙ୍କୁ ଦେଇ ଦିଆହେଇଛି। ଆଉ ମୁଁ ଆର୍ଆଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲି କାଲି ଯେ ସେ ଆଜି ସକାଳୁ ଯାଇକରି ଇନକ୍ୱାରି କରିବେ ଏବଂ କ୍ଷୟକ୍ଷତି ରିପୋର୍ଟ କରି ମୋତେ ଦେବେ। ଏବଂ କ୍ଷୟକ୍ଷତି ରିପୋର୍ଟ ପାଇଲା ପରେ ଏବଂ ଫାୟାର ବ୍ରିଗେଡ଼ ଯେଉଁ ନିଆଁ ପୋଡ଼ିଯାଇଛି ତାଙ୍କ ରିପୋର୍ଟ ପାଇଲା ପରେ ସରକାରଙ୍କର ଯେଉଁ ନୀତି ଅଛି, ଯେତିକି ସାହାଯ୍ୟ ପାଇବା କଥା ଆମେ ସେ ଅନୁସାରେ ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
କ୍ଷୟକ୍ଷତିର ଆକଳନ କରି ସରକାରୀ ସହାୟତା ଯୋଗାଇ ଦିଆଯିବା ନେଇ ବସ୍ତା ତହସିଲଦାର କହିଥିବା ବେଳେ କେବଳ ଜରିପାଲ ଯୋଗାଇ ଦେଇଛନ୍ତି। ଗରିବ ଜୟର ଲୁହ ଘୋଡ଼ାଇବାକୁ ଏ ପାଲ ଦିଟା କ'ଣ ସତରେ ସକ୍ଷମ? ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।